ଆଜିଠୁ ପାଗ ବଦଳିଛି, କାଲିଠୁ ପ୍ରବଳ ବର୍ଷା। କାଲି 28 ଏପ୍ରିଲ, 28 ଏପ୍ରିଲଠୁ ନାଦି ପକାଇବ ବର୍ଷା। ଦର୍ଶକ ବନ୍ଧୁ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। କେଉଁଠି କେଉଁଠି ଘଡ଼ଘଡ଼ି ସହିତ ବର୍ଷା, ପବନର ବେଗ ବଢ଼ିବ, କୁଆପଥର ନାଦି ପକାଇବ। ଦର୍ଶକ ବନ୍ଧୁ, ଏପ୍ରିଲ 28ରୁ ମେ 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବଡ଼ ବର୍ଷା ହେବାର ଆଶଙ୍କା ରହିଛି। ଗତ କିଛି ଦିନ ହେବ ଅସହ୍ୟ ଗରମ ହେଉଛି। ଅସହ୍ୟ ଗରମରେ ସିଝୁଛନ୍ତି ଓଡ଼ିଶାବାସୀ। ଆଉ ଓଡ଼ିଶାବାସୀଙ୍କ ପାଇଁ ଆଶ୍ୱସ୍ତିର ଖବର ଆସିଛି। ଲଗାତାର 2 ସପ୍ତାହ ଧରି ଜାରି ରହିଥିବା ଗ୍ରୀଷ୍ମ ପ୍ରଭାବରେ ଆସନ୍ତାକାଲି ଅର୍ଥାତ୍ 28 ତାରିଖ ଠାରୁ, ଅର୍ଥାତ୍ ମଙ୍ଗଳବାର ଠାରୁ ବର୍ଷା ଆରମ୍ଭ ହୋଇଯିବ। ବଡ଼ ବର୍ଷା ହେବ। ବଡ଼ ବର୍ଷା ପରେ ପାଗରେ ବଡ଼ ଧରଣର ପରିବର୍ତ୍ତନ ଆସିବାକୁ ଯାଉଛି। ବଙ୍ଗୋପସାଗରରୁ ଆସୁଥିବା ଜଳୀୟ ବାଷ୍ପପୂର୍ଣ୍ଣ ବାୟୁ ପ୍ରଭାବରେ ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଲାଗି ରହିବ। ପୁରା ସ୍ପଷ୍ଟ ଭାବରେ ଯଦି ଆପଣଙ୍କୁ ବୁଝେଇ ରଖିବା ପାଇଁ ଚାହିଁବୁ, ଯାହା ପାଣିପାଗ ବିଶେଷଜ୍ଞମାନଙ୍କର କଥା ବା ପୂର୍ବାନୁମାନ, ଏପ୍ରିଲ 28ରୁ ମେ 2 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ଆଶଙ୍କା ରହିଛି। ଏପ୍ରିଲ 29 ତାରିଖରେ ଏକ ଟ୍ରଫ୍ ଲାଇନ୍ ଓଡ଼ିଶା ଦେଇ ଗତି କରିବ, ଯାହା ପ୍ରଭାବରେ ବର୍ଷାର ପରିମାଣ ବଢ଼ିବ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପବନର ବେଗ ଘଣ୍ଟା ପ୍ରତି 70 କିଲୋମିଟର ପର୍ଯ୍ୟନ୍ତ ହୋଇପାରେ। ଆସନ୍ତା 30 ଏପ୍ରିଲରୁ ମେ 2 ମଧ୍ୟରେ ରାଜ୍ୟର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ। ଦର୍ଶକ ବନ୍ଧୁ, ଖୁସି ଖବର, ତାପମାତ୍ରା କମିବ, ଅର୍ଥାତ୍ ଗରମ ଟିକେ କମିବ। ପୁରା ସ୍ପଷ୍ଟ ଭାବରେ କହି ରଖିବା ପାଇଁ ଚାହିଁବୁ, ଟ୍ରାପ୍ ଲାଇନ୍ ପ୍ରଭାବରେ ବଦଳିଛି ପାଗ। କାଲିଠାରୁ ନିଧୁମ ଛେଚିବ, ପ୍ରବଳ ବର୍ଷା ହେବ। ଆଉ ଏ ବର୍ଷାରେ ଓଡ଼ିଶା କିନ୍ତୁ ଟିକେ ନିଶ୍ୱାସ ମାରିବ। ଦର୍ଶକ ବନ୍ଧୁ, କାଳବୈଶାଖୀ ଜନିତ ବର୍ଷା ହେବ। ଓଡ଼ିଶାରେ ପ୍ରଚଣ୍ଡ ତାତିରୁ ଆଶ୍ୱସ୍ତି ମିଳିବ। 20ରୁ ଅଧିକ ଜିଲ୍ଲା ପାଇଁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି, ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର। ସିଝୁଥିଲା ଓଡ଼ିଶା, କାଲିଠାରୁ କାଚି ପକାଇବ ବର୍ଷା। Bureau report, Odisha Bhaskar.